ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏ ଯେଉଁ ଦୀପାବଳି ଆଲୋକର ପର୍ବ, ସମସ୍ତେ ତାକୁ ଖୁସିର ସହିତ ପାଳନ କରିବା ସହିତ ସତର୍କତା ଅବଲମ୍ବନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏଇ ଦୀପାବଳିରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଯେ ଆମର ଯେଉଁଟାକି ଆତସବାଜି ରହିଛି, ଯେଉଁଟା ଅଧିକ ଶବ୍ଦ ପ୍ରଦୂଷଣ କରୁଛି, ସେଗୁଡ଼ାକୁ ବ୍ୟବହାର ନକରି ଯେମିତି ଆମର ସାଧାରଣ ଯେମିତି ସୋନଫଟକା ଟାଇପ୍ର, ଯେଉଁମାନେ ଝୁରଝୁରି ଟାଇପ୍ର, ଏଇସବୁ ବାଣକୁ ବ୍ୟବହାର କରନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏବଂ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ମା କାଳୀଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଯେ ଏଇ ଆଲୋକର ପର୍ବ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ପ୍ରଦାନ ମା କରନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ମଧ୍ୟ ରଖନ୍ତୁ। ଏଇ କଥା ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି ଏବଂ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି ଯେ ଯେଉଁଭଳି ଭାବରେ ଆମର ସମସ୍ତେ ସତର୍କତା ଅବଲମ୍ବନ କରିବା, ଧନ ଜୀବନ ଯେମିତି କ୍ଷୟ ନ ହୁଏ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ। ଦେଖନ୍ତୁ, ବର୍ତ୍ତମାନ ଆମର ବିଭାଗରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ କାମଧେନୁ ଯୋଜନାକୁ ଆମେ ଆରମ୍ଭ କରିବାକୁ ଯାଉଛୁ, ଯେଉଁଟାକି କ୍ୟାବିନେଟ୍ରେ ମଧ୍ୟ ପାରିତ ହୋଇଛି। ସେଥିରେ ବିଭିନ୍ନ ଦିଗକୁ ଆମେ ସରକାର ବର୍ତ୍ତମାନ ଫୋକସ୍ କରୁଛନ୍ତି। ବିଶେଷ କରି ଓଡ଼ିଶାରେ ଆମର ଗୋମାତାର ସୁରକ୍ଷା, ଗୋବଂଶର ବୃଦ୍ଧି ଏବଂ ଗୋଶାଳା କିପରି ଭାବରେ ଅଧିକରୁ ଅଧିକ ସୃଷ୍ଟି କରାଯିବ ଏବଂ ଯେଉଁ ଷ୍ଟ୍ରେ ଆନିମାଲ୍ ରହିଛନ୍ତି ସେମାନଙ୍କର ମଧ୍ୟ ସୁରକ୍ଷା କିପରି କରାଯିବ, ସେମାନଙ୍କର ରକ୍ଷଣବେକ୍ଷଣ କିପରି କରାଯିବ, ଯେଉଁଟାକି ରାସ୍ତାଘାଟରେ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ସେମାନଙ୍କୁ ଚିକିତ୍ସିତ କରିବା ଏବଂ ଗୋଶାଳା ବୃଦ୍ଧି କରିବା ସହିତ ଗୋମୂତ୍ର ଏବଂ ଯେଉଁଟାକି ଆମର ଗୋବର, ତାକୁ କିପରି ଆମେ ଉପଯୋଗୀ କରିବା, ବର୍ତ୍ତମାନ ସମସ୍ତଙ୍କର କାମରେ ସେଇଟା ଆସିପାରିବ। ତେଣୁ ଆମେ ଗୋମୂତ୍ରରୁ ଯେମିତି ଜୈବିକ ସାର ବାହାର କରିବା ସହିତ ଗୋ ମାନେ ଗୋବର କାଷ୍ଠ ଆମେ ତାକୁ ମଧ୍ୟ କରି ବିଭିନ୍ନ ଜାଗାରେ ବ୍ୟବହାର କରିବା ପାଇଁ ଆମେ ବର୍ତ୍ତମାନ ଯାଉଛୁ। ଏବଂ ଆଗକୁ ମଧ୍ୟ ଆମର ହିନ୍ଦୁ ପରମ୍ପରା ଅନୁସାରେ ମଧ୍ୟ ବିଭିନ୍ନ ଗୋବରର ମହତ୍ତ୍ୱ ରହିଛି। ତେଣୁ ଆମେ ମଧ୍ୟ ତାକୁ ଜାଳେଣୀ ରୂପେ ଯେପରି ବ୍ୟବହାର କରିବା ସହିତ ଯେଉଁ ଆମର ଶବଦାହ ହେଉଛି, ସେଠିରେ ଆମେ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ଏହାପରେ ଆମେ ନିବେଦନ କରିବା। ଏବଂ ଏହି କ୍ଷେତ୍ରରେ ମଧ୍ୟ ସରକାର ଆଗଉଛନ୍ତି କିପରି ଭାବରେ ଗୋମାତାର ସୁରକ୍ଷା ହୋଇପାରିବ, ଗୋଶାଳା ଅଧିକା ବଢ଼ିବ ଏବଂ ଯେଉଁ ବୃଦ୍ଧ ଗାଈ ଗୋରୁ ରହିଛନ୍ତି ସେମାନଙ୍କର କିପରି ସୁରକ୍ଷା ହୋଇପାରିବ, ଏହି ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ବର୍ତ୍ତମାନ ଯେଉଁ କାମଧେନୁ ଯୋଜନାରେ କିପରି ଭାବରେ ଦୁଗ୍ଧ ଉତ୍ପାଦନ ବଢ଼ିପାରିବ, ସେଇ ଦିଗରେ ମଧ୍ୟ ଆମେ ଫୋକସ୍ କରୁଛୁ। ଏବଂ ଗ୍ରାମାଞ୍ଚଳରେ ଇଏ ଗୋଟିଏ ପଶୁପାଳନ, ଯେଉଁଟାକି ପଶୁ ସମ୍ପଦ ଅର୍ଥନୈତିକ ବିକାଶ ସହିତ ଗ୍ରାମାଞ୍ଚଳରେ ଲୋକଙ୍କୁ ଉଦ୍ୟୋଗୀ କରିପାରିବ, ଅର୍ଥନୈତିକ ବିକାଶ ହୋଇପାରିବ, ଗ୍ରାମାଞ୍ଚଳରେ ସ୍ୱାବଲମ୍ବୀ ହୋଇପାରିବେ ଯେଉଁମାନେ ବେକାର ଯୁବକ ଯୁବତୀ ରହିଛନ୍ତି। ଏହି କ୍ଷେତ୍ରରେ ମଧ୍ୟ ଆମେ ପ୍ରୋତ୍ସାହନ କରୁଛୁ। ଆମେ ବର୍ତ୍ତମାନ ସବସିଡ଼ିର ବ୍ୟବସ୍ଥା କରୁଛୁ। ଯେଉଁ କାମଧେନୁ ଯୋଜନାରେ ସମସ୍ତ ପାଖାପାଖି 8ଟି ବିନ୍ଦୁ ଉପରେ ଆମେ ଫୋକସ୍ କରିଛୁ ଯେ ଓଡ଼ିଶାରେ ପଶୁ ସମ୍ପଦ ବା ପ୍ରାଣୀ ସମ୍ପଦର କିପରି ଭାବରେ ବିକାଶ ହେବ, ସୁରକ୍ଷା ହେବ, ସେହି ଦିଗରେ ଆମର ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି।
ଗୋବର କାଠରୁ ଯେଉଁ ଶବଦାହ ହେବ, ସ୍ୱର୍ଗଦ୍ୱାରରେ ସେମିତି କିଛି ତାର ସ୍ୱତନ୍ତ୍ର ପ୍ରସ୍ତାବ ରହୁଛି, ବିଭାଗ ଆଲୋଚନା କରୁଛି, ସେଠି ହେଲେ ଭଲ?
ଆମେ ଆଲୋଚନା କରିବା ତାଙ୍କର ସହିତ, ଯେଉଁ କମିଟି ରହିଛି, ଯେଉଁମାନେ ସେଠିର ପରିଚାଳନା କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଯଦି ସେମାନେ ରାଜି ହେବେ, ନିଶ୍ଚିତ ଭାବରେ ତାଙ୍କୁ ଆମେ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରିବା।
ବ୍ୟବସ୍ଥା ସାର୍, ମେସିନ୍ ଫେସିନ୍?
ନାଇଁ, ଆରମ୍ଭ ଆମେ କରିନେ ସେ ଉପରେ, ବର୍ତ୍ତମାନ ଆଲୋଚନା ଆମର ଚାଲିଛି। ଯେତେବେଳେ ଫଳପ୍ରଦ ହେବ ଆଲୋଚନା, ଆମେ ଆଲୋଚନାରେ ସକ୍ସେସ୍ ହେବା, ସେତେବେଳେ ଆପଣଙ୍କୁ ସମସ୍ତ ତଥ୍ୟ ଯୋଗାଇ ଦେବା।
ଯେତିକି ଆବଶ୍ୟକତା ପଡୁଛି, ଇଏ କ'ଣ ସାର୍ ସମ୍ଭବ, ଗୋବର କାଠ ଦ୍ୱାରା ଯୋଉ ଶବଦାହ ସମ୍ଭବ ସାର୍?
ନିଶ୍ଚିତ ଭାବରେ ଗୋ ସମ୍ପଦର ବୃଦ୍ଧି ହେବ। ଗୋ ସମ୍ପଦର ବୃଦ୍ଧି ହେଲେ ଗୋବରର ବୃଦ୍ଧି ହେବ। ଗୋବରର ବୃଦ୍ଧି ହେଲେ ଯେତିକି ଆବଶ୍ୟକ ରହିଛି ସେଇ ଭିତରେ ଆମେ ଆଲୋଚନା କରିବା। ଆଗକୁ ତା ଉପରେ ଆଲୋଚନା ଆମେ କରିବା, କିପରି ଭାବରେ କେତେ ଆବଶ୍ୟକ ରହିଛି, କେତେ ଆମେ ଦେଇପାରିବା, ଲୋକଙ୍କର ସେ ସହଯୋଗ କେତେ ରହିବ, ଯେଉଁ ବିଭିନ୍ନ ଗୋଶାଳା ରହିଛି ସେମାନଙ୍କର ମଧ୍ୟ ସହଯୋଗ ରହିବ। ବିଭିନ୍ନ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ମାନେ ମଧ୍ୟ ବର୍ତ୍ତମାନ ଗୋ ସମ୍ପଦର ସୁରକ୍ଷା ପାଇଁ ଆଗେଇ ଆସୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ବିଭିନ୍ନ ଆଲୋଚନା ପରେ ଆପଣମାନଙ୍କ ସହିତ ସମସ୍ତ ତଥ୍ୟ ବିସ୍ତୃତ ଆପଣମାନଙ୍କୁ ଦେବା।
ନା, ଏଟା ଦେଖନ୍ତୁ, ଏଇଟା ସରକାର କଥା ନାହିଁ। ଏଇଟା ଆମେ ଯେତେବେଳେ କରିବା, ବିଭିନ୍ନ ସାମାଜିକ ଅନୁଷ୍ଠାନ ରହିଛନ୍ତି, ସାମାଜିକ ଅନୁଷ୍ଠାନ ଯେଉଁମାନେ ଗୋଶାଳା କରିଛନ୍ତି, ସେମାନେ ଯେମିତି ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁମାନେ ଗୋଶାଳା କରୁଛନ୍ତି ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ସହିତ ଆମେ ଗୋମାତାର ସୁରକ୍ଷା, ତାଙ୍କର ଖାଇବା ପାଇଁ ଆମେ ଦିନକୁ 54 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରୁଛୁ। ଯେମିତି ଗୋସମ୍ପଦକୁ ଆମେ ଯେମିତି ଅଧିକ ଲୋକ ବୁଢ଼ା ଯେମିତି ବୃଦ୍ଧ ହେଇଗଲା ପରେ ସେମାନଙ୍କୁ ଛାଡ଼ି ଦେଉଛନ୍ତି, ତାଙ୍କୁ ବିଭିନ୍ନ ଆମର ଦେଖୁଛନ୍ତି ଗୋଚାଲାଣ ହେଉଛି, ସେଇ ଦିଗରେ ଆମେ ମଧ୍ୟ ତତ୍ପର ଯତ୍ନବାନ ଅଛୁ ଯେ ଗୋଚାଲାଣକୁ ଆମେ କେମିତି ବନ୍ଦ କରିବା। ଯେହେତୁ ଗୋଚାଲାଣ ବନ୍ଦ ହେଲେ ଯେଉଁ ଗୋବରର ଯଦି ବ୍ୟବହାର ହୋଇପାରିବ, ଯଦି ଆମେ ଚିନ୍ତା କରିବା ଗୋଟେ ଗାଈ ଦିନକୁ 15ରୁ 17 କିଲୋ ଯେଉଁଟାକି ଗୋବର ଆମକୁ ଦେଉଛି, ତାକୁ ଯଦି ଆମେ ଉପଯୋଗ କରିପାରିବା, ନିଶ୍ଚିତ ମାନେ ଯଦି ଆମେ ଗୋବରକୁ ଠିକ୍ରେ ଲୋକଙ୍କ ଠାରୁ ଆମେ ତା'ର ଉପଯୋଗୀ ହେଇପାରିବ, ତାହେଲେ ଲୋକ ବୋଧେ ଅଧିକରୁ ଅଧିକ ଗୋପାଳନ ପ୍ରତି ମନ ଦେବେ ଏବଂ ଯତ୍ନବାନ ହେବେ।
ସ୍ୱର୍ଗଦ୍ୱାର ହେବ ନା ଯେତେ ସବୁ ଶ୍ମଶାନ ଅଛି?
ଅର୍ବାନ ଲୋକାଲ ବଡି ଯୋଉ ରହିଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ପଦକ୍ଷେପ ନେଉଛେ, ସମସ୍ତ କଥା ହେଲା ପରେ ଆପଣଙ୍କୁ ଦେବାଟା ଠିକ୍ ହେବ। ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା ପରେ ତା'ର ନିଷ୍କର୍ଷ ଆସିଲା ପରେ ଆପଣମାନଙ୍କୁ ଉତ୍ତର ଦେବା ମୁଁ ଭାବୁଛି ଠିକ୍ ହେବ। ତେଣୁ ସରକାର ତ ଯତ୍ନବାନ ରହିଛନ୍ତି। ବର୍ତ୍ତମାନ ଗୋସମ୍ପଦର ସୁରକ୍ଷା ହେଉଛି ଆମର ପ୍ରଥମ ପ୍ରାଥମିକତା, ପ୍ରାଧାନ୍ୟ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ମୋହନ ମାଝୀଙ୍କର ସରକାର, ଦେଖନ୍ତୁ, ଆମର ସଂସ୍କୃତିରେ ମଧ୍ୟ ଗୋମାତାର ସୁରକ୍ଷା, ଗୋପାଳନ, ଦୁଗ୍ଧ ଉତ୍ପାଦନ ସମସ୍ତ କ୍ଷେତ୍ରରେ ଆମ ସରକାର ବର୍ତ୍ତମାନ ମୋହନ ମାଝୀଙ୍କର ସରକାର ଯତ୍ନବାନ ଅଛନ୍ତି। ବର୍ତ୍ତମାନ ତା ପାଇଁ ମଧ୍ୟ ଆମେ ଗୋଟେ କମିଟି ମଧ୍ୟ ଗଠନ କରୁଛୁ, ଯେମିତି ଆମର ଡେପୁଟି ସିଏମ୍ଙ୍କର ଚେୟାରମ୍ୟାନସିପ୍ରେ, ସେଠିରେ ଲ ମିନିଷ୍ଟର ରହିବେ, ପଞ୍ଚାୟତରାଜ ମିନିଷ୍ଟର ରହିବେ ଏବଂ ମୁଁ ମଧ୍ୟ ନିଜେ ଅଛି ଏବଂ ବିଭାଗୀୟ ଅଧିକାରୀମାନେ ରହିଛନ୍ତି। ଆଗକୁ କିପରି ଭାବରେ ଓଡ଼ିଶାରେ ବିଶେଷ କରି ଗୋ ସମ୍ପଦର ସୁରକ୍ଷା ହେଇପାରିବ, ଯେଉଁ ଆମର ଦିନକୁ ଦିନ ଆମର ଯେଉଁ ପଶୁ ସମ୍ପଦ, ଯେଉଁ ବିଭିନ୍ନ ଦେଶୀ ଗାଈମାନଙ୍କର ସଂଖ୍ୟା ଲୋପ ପାଇଯାଉଛି, ସେମାନଙ୍କର ବଂଶବୃଦ୍ଧି ସହିତ ସେମାନଙ୍କର ସୁରକ୍ଷା, ସେମାନଙ୍କର ଯତ୍ନ, ଏଇ ଦିଗରେ ବର୍ତ୍ତମାନ ଆମ ସରକାର ଚେଷ୍ଟା କରୁଛନ୍ତି। ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ତା'ର ପୁରା ମୂଳ ଉତ୍ତର ଆପଣ ମୋତେ ମାଗୁଛନ୍ତି, ତେଣୁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲେ ଦେଖନ୍ତୁ, ଆମ ସରକାରଙ୍କର ନୀତି ଆଦର୍ଶ ବା ଚିନ୍ତାଧାରା ସ୍ପଷ୍ଟ ଯେ ଗୋଟିଏ କଥା, ଗୋମାତାର ସୁରକ୍ଷା, ଗୋସମ୍ପଦର ବୃଦ୍ଧି, ସେଇ ଦିଗରେ ଆମେ ଚେଷ୍ଟା କରୁଛୁ। ଆଗକୁ ଯାହା ଯାହା ସେଇ ଉପରେ ଆମେ ରୋଡ଼ ମ୍ୟାପ୍ ହେବ, କାର୍ଯ୍ୟକ୍ରମ ହେବ ଏବଂ ଯାହା ନିର୍ଦ୍ଧାରଣ ହେବ, ତାହା ଆପଣମାନଙ୍କୁ ପର୍ଯ୍ୟାୟକ୍ରମରେ ଆମେ ଜଣାଇବୁ। ସବୁ କ୍ଷେତ୍ରରୁ ଆଲୋଚନା କରାଯିବ, ବିଭିନ୍ନ କ୍ଷେତ୍ର ଯେମିତି ଭାବରେ। ମୁଁ ଗୋଟିଏ କଥା କହିଲା, ଆମର ଉଦ୍ଦେଶ୍ୟ ହେଉଛି ଗୋମାତାର ସୁରକ୍ଷା, ଗୋବଂଶର ବୃଦ୍ଧି। ଯଦି ଲୋକମାନେ ଯଦି ଜଣେ ଗୋଟେ ବୁଢ଼ା ଗାଈଟେ ରଖିକିରି, ଗୋରୁଟେ ବା ବଳଦଟେ ରଖିକିରି ସେ ଯଦି 18-20 କିଲୋ ଗୋବର ଉତ୍ପାଦନ କରିପାରିବ, ତାକୁ ଉପଯୋଗ କରିପାରିବ, ଦିନକୁ 100-200 ଟଙ୍କା ସେଠୁ ରୋଜଗାର କରିପାରିବ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଆଗ୍ରହ ମଧ୍ୟ ଲୋକଙ୍କର ବଢ଼ିବ। ତେଣୁ ଏଇ ଦିଗରେ ଆମେ ତାକୁ କି ସଦୁପଯୋଗ କରିବା ଯେଉଁ ଗୋମୂତ୍ର ବା ଗୋବରକୁ, ସେଇ ଦିଗରେ ମଧ୍ୟ ଆମେ ଚିନ୍ତା କରୁଛୁ। ଦେଖନ୍ତୁ, ନିଶ୍ଚିତ ଭାବରେ ପରିବେଶର ସୁରକ୍ଷା ହେବା ସହିତ ଗୋବରର ଉପଯୋଗୀ, ତାପରେ ଆମେ ସମସ୍ତ ଆଲୋଚନା ହେଉ, ସମସ୍ତ ତଥ୍ୟ ଆସିଲା ପରେ ଆପଣମାନଙ୍କୁ ଆମେ ସେଇ ବିଷୟରେ ସମସ୍ତ ତଥ୍ୟ ଦେଇପାରିବା। କେତେ ଦୂର ପଲ୍ୟୁସନ୍ ହୋଇପାରିବ, ପ୍ରଦୂଷଣ କେତେ ଦୂର ରୋକିପାରିବ, ଯେମିତି ଆମର ପର୍ଯ୍ୟାବରଣ, ଯେମିତି ଜଙ୍ଗଲ ମଧ୍ୟ ସୁରକ୍ଷା ମଧ୍ୟ ହେଇପାରିବ, ସେଇ ଦିଗରେ ମଧ୍ୟ ଆମେ ଆଲୋଚନା କରୁଛେ। ସମସ୍ତ ଆଲୋଚନା ଫଳପ୍ରଦ କେମିତି ହେବ, ଆମେ ତା ଉପରେ ସମସ୍ତ ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କଲା ପରେ ଯାହା ତଥ୍ୟ ଆସିବ, ଆପଣଙ୍କୁ ସମସ୍ତ ତଥ୍ୟ ଦେବା।
ଶବଦାହ ଖର୍ଚ୍ଚ ବି ସାର୍ ବଞ୍ଚିବ?
ନିଶ୍ଚିତ ଭାବରେ କାଠ ଅପେକ୍ଷା ଗୋବର ମୁଁ ଭାବୁଛି ଯେଉଁଟା କଷ୍ଟ ରହିଛି କମ୍ ରହିବ ବୋଲି ମୁଁ।